ଏହି ବଜେଟ୍ ଏକ ଐତିହାସିକ ବଜେଟ୍।
किसी भी देश की सबसे बड़ी पूंजी उसके नागरिक होते हैं।
We now propose to support the mineral-rich states of Odisha, Kerala, Andhra Pradesh and Tamil Nadu to establish dedicated rare earth corridors to promote mining.
India, over the past decade, and particularly now, is the toast of the world in terms of economic management. It is being hailed as the biggest success story of the last decade.
ଆଗୋଉଛି ଭାରତ, ଆଗୋଉଛି ଓଡ଼ିଶା। ଆତ୍ମନିର୍ଭରଶୀଳତା ହିଁ ଆମର ନୂଆ ଭାରତର ନୀତି, ନୂଆ ଭାରତର ଶକ୍ତି ଏବଂ ଆଦର୍ଶ। ଆଜି ଆମ ଦେଶ ଶକ୍ତି ସୁରକ୍ଷା ତଥା ଅନ୍ୟାନ୍ୟ ଯେଉଁ ଅତି ଆବଶ୍ୟକୀୟ ସାମଗ୍ରୀ ଆମଦାନୀ କ୍ଷେତ୍ରରେ ଅନ୍ୟ ଦେଶମାନଙ୍କ ଉପରେ ନିର୍ଭରଶୀଳତାକୁ କମ୍ କରିଛି। ଆମର ସମ୍ମାନନୀୟ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ମହୋଦୟା ଯେଉଁ କେନ୍ଦ୍ରୀୟ ବଜେଟ୍ 2026ର ଉପସ୍ଥାପନ କରିଛନ୍ତି, ତାହା ବିକଶିତ ଭାରତ ଗଠନ ଦିଗରେ ଏକ ଦୃଢ଼ ପଦକ୍ଷେପ। ଚଳିତ ବଜେଟ୍ରେ ଜାତୀୟ ଜଳମାର୍ଗ ଯୋଜନାରେ ଆଗାମୀ 5 ବର୍ଷରେ 20ଟି ନୂତନ ଜଳପଥ ନିର୍ମାଣ କରାଯିବ, ଯାହା ଓଡ଼ିଶାରୁ ଆରମ୍ଭ ହେବ। ଖଣିଜ ପଦାର୍ଥରେ ଭରପୁର ତାଳଚେର, ଅନୁଗୁଳ, କଳିଙ୍ଗନଗରରୁ ପାରାଦୀପ ବନ୍ଦର ସହ ସଂଯୋଗ କରିବା ପାଇଁ ଓଡ଼ିଶାରେ ଜାତୀୟ ଜଳପଥ ନିର୍ମାଣ ହେବ, ଯାହା ଆଗାମୀ ଦିନରେ ଓଡ଼ିଶା ଶିଳ୍ପାୟନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ସେହିପରି ଓଡ଼ିଶା, କେରଳ, ଆନ୍ଧ୍ର, ତାମିଲନାଡୁରେ ହେବ ଏକ ବିରଳ ଖଣିଜ କରିଡର, ଯାହା ଦେଶର ଶିଳ୍ପ, ରୋଜଗାର, ରଣନୀତିକ ଆତ୍ମନିର୍ଭରଶୀଳତାକୁ ନୂଆ ଦିଗ ଦେବ। ଓଡ଼ିଶାର ସମୁଦ୍ରକୂଳିଆ ଅଞ୍ଚଳ ଯେମିତିକି ଭିତରକନିକା ପରି ସ୍ଥାନଗୁଡ଼ିକରେ ଟର୍ଟଲ ଟ୍ରେଲ୍ସ ପ୍ରୋଜେକ୍ଟ ଏବଂ ପାର୍ବତ୍ୟାଞ୍ଚଳରେ ପର୍ବତ ଆରୋହଣକୁ ପ୍ରୋତ୍ସାହନ ରାଜ୍ୟ ପର୍ଯ୍ୟଟନ ଶିଳ୍ପକୁ ଏକ ନୂତନ ପରିଚୟ ଦେବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ମତ୍ସ୍ୟଜୀବୀ ସଂଗଠନଗୁଡ଼ିକୁ ଷ୍ଟାର୍ଟଅପ୍ ମାଧ୍ୟମରେ ବଜାର ସହ ଯୋଡ଼ିବା ନିମନ୍ତେ ନିଆଯାଇଥିବା ନିଷ୍ପତ୍ତି ଦ୍ୱାରା ଉପକୂଳବର୍ତ୍ତୀ ଅଞ୍ଚଳ ଯେମିତିକି ଆମ କେନ୍ଦ୍ରାପଡ଼ା, ଜଗତସିଂହପୁର ଅଞ୍ଚଳର ମତ୍ସ୍ୟଜୀବୀମାନେ ନିଶ୍ଚୟ ଲାଭବାନ ହେବା ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ନଡ଼ିଆ, କାଜୁ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ପ୍ରଦାନ ନିଶ୍ଚୟ ସ୍ୱାଗତଯୋଗ୍ୟ। ଏହାଦ୍ୱାରା ଚାଷୀମାନେ ମଧ୍ୟ ଲାଭବାନ ହେବେ। ସେଥିପାଇଁ ଆମ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ସମ୍ମାନନୀୟ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ମହୋଦୟାଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ରାଷ୍ଟ୍ର।